ନ୍ୟୁଜ୍ ଚ୍ୟାନେଲକୁ ସାମ୍ବାଦିକ ସ୍ୱାଗତ।
ଧନ୍ୟବାଦ।
ଯେହେତୁ କି ମାର୍ଶାଇ ବ୍ଲକ ଗୋଟେ ଗୌରବ, ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ, ଗୋଟେ ଦ୍ୱିତୀୟ ସ୍ଥାନରେ ଆଜି
ରାଜ୍ୟସ୍ତରୀୟ ଦ୍ୱିତୀୟ ସ୍ଥାନରେ ଗ୍ରହଣ କେନ୍ଦ୍ରାପଡ଼ା ବ୍ଲକ।
ଧନ୍ୟବାଦ। ଧନ୍ୟବାଦ। ମୁଁ ଏଇଟା ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଆମର ସମସ୍ତ ବ୍ଲକର ଷ୍ଟାଫ୍, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ତାଙ୍କର ତତ୍ତ୍ୱାବଧାନରେ ଆମ ସମସ୍ତ ଷ୍ଟାଫ୍ ମାନେ ଠିକ୍ କାମ କରୁଛନ୍ତି ଏବଂ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନଙ୍କ ସହିତ କୋଅର୍ଡ଼ିନେସନ୍ କରି ଆମର ଯେଉଁ 9ଟା ଥେମ୍ ଥିଲା ଜିପିଟିପି କରିବା ପାଇଁ, 9ଟା ଥେମ୍ରେ ଡାଟା ଏଣ୍ଟ୍ରି କରିଛନ୍ତି। ତେଣୁ ସମସ୍ତ ଶ୍ରେୟ ସମସ୍ତ ଷ୍ଟାଫ୍ ମାନେ ଭଲ କାମ କଲେ ନିଶ୍ଚିନ୍ତ ବ୍ଲକଟା ଉନ୍ନତି କରିବ।
ଆଗକୁ ଏମିତି ସାର୍ ଭଲ କାମ ଏମିତି ଚାଲିବ ନା ପୁଣି କ'ଣ କେମିତି?
ନିଶ୍ଚିନ୍ତ ଗୋଟେ କାମ, ଭଲ କାମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମ ସମସ୍ତଙ୍କର ଚେଷ୍ଟା ରହିଲେ ନିଶ୍ଚିନ୍ତ ଭାବେ ଆମ ବ୍ଲକ ଆହୁରି ଉନ୍ନତ କରିବ, ଏଇଟା ମୋର ଆଶା ଅଛି।
ପ୍ରାଇଜ୍ ସେ ନେଇକି ଆପଣ କ'ଣ କହିବେ?
ଏଇଟା ହେଉଛି ବିଡ଼ିଓଙ୍କର ସ୍ପେସିଫିକାଲି ଯେଉଁ ସ୍ପେଶିଆଲ୍ ଆଚିଭମେଣ୍ଟ। ସେ ଗୋଟେ ଭଲ ଦକ୍ଷ ଅଫିସର ହିସାବରେ ତାଙ୍କର ବହୁତ ସୁନାମ ଅଛି। ସେ ଭଲ କାମ କରିଛନ୍ତି ଏବଂ ରାତିରେ ମଧ୍ୟ ଆପଣମାନେ ଦେଖିଛନ୍ତି, ସେପଟ ଲାଇନ୍ରେ ବନ୍ୟା ସମୟରେ ଆପଣମାନେ ଆମକୁ ଦେଖିଛନ୍ତି। ଆମେ ସେ ଯାହା ଇଏ କରିଛନ୍ତି, ଆମେ ତାଙ୍କୁ ଗୋଟେ ଟିମ୍ ୱାର୍କରେ କାର୍ଯ୍ୟ କରିଛୁ। ଆମର ବନ୍ୟା ସମୟରେ ଲୋକମାନଙ୍କୁ ଠିକଣା ସମୟରେ ଠିକଣା ମୁତାବକ ଆମେ ରିଲିଫ୍ ଯୋଗାଇବାଠୁ ଆରମ୍ଭ କରି ପାଲ ଏବଂ ସବୁବେଳେ ସେମାନଙ୍କ ସହିତ, ବନ୍ୟା ଅଞ୍ଚଳର ପ୍ରପୀଡ଼ିତ ଲୋକମାନଙ୍କ ସହିତ ଆମେ ଥିଲୁ। ସେଇଟା ମଧ୍ୟ ବିଡ଼ିଓଙ୍କର ଗୋଟେ ସ୍ପେଶିଆଲ୍ ଇନିସିଏଟିଭ୍ ଆଉ ସେଇଟା ଆମେ କରିଛୁ ତାଙ୍କୁ।
ସରପଞ୍ଚ, ଜମ୍ପଡ଼ା ଗ୍ରାମ ପଞ୍ଚାୟତ।
ଜମ୍ପଡ଼ା ବର୍ତ୍ତମାନ ଆୱାର୍ଡ଼ ପାଉଛନ୍ତି, ଯେଉଁଟାକି ବିଡ଼ିଓ ବି ଗତକାଲି ଯାଇଥିଲେ ଆୱାର୍ଡ଼ ପାଇକି ଆସି, କ'ଣ ସେ କହିବେ?
ଏ ଦେଖନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ ଷ୍ଟେଟ୍ ଲେବୁଲରେ ଆମର ମାର୍ଶାଇ ବ୍ଲକ ସେକେଣ୍ଡ ପୋଜିସନ୍ ରହିଛି। ଆଉ ଏଥିପାଇଁ ସବୁଯାକ ଶ୍ରେୟ ମୁଁ ଆମର ବିଡ଼ିଓ ଉମାଶଙ୍କର ବେହେରା ସାର୍ଙ୍କୁ ଦେବି, କାହିଁକିନା ତାଙ୍କର ସେ ଆସିବା ଦିନରୁ ଆମେ ଦେଖିଛୁ, କୌଣସି ବାବଦରେ, କୌଣସି କାର୍ଯ୍ୟରେ ସବୁଥିରେ ସେ ହେଲ୍ପ କରି ଚାଲିଛନ୍ତି। କୌଣସି ଜିନିଷରେ ବନ୍ଧକ ନାହିଁ ତାଙ୍କର। ଫାଇଲ୍ ହେଉ, ଯାହା ହେଉ, କାର୍ଯ୍ୟକ୍ରମ, କୌଣସି ଜିନିଷରେ କେବେ ସେ ବନ୍ଧକ ରଖିନାହାନ୍ତି। କେବେ ତାଙ୍କ ଟେବୁଲ୍ ଉପରେ ବି ଫାଇଲ୍ ରଖିବା ଆମେ ଦେଖିନୁ। ତେଣୁ ସବୁ ପ୍ରକାର ସହଯୋଗ ସେ ପଞ୍ଚାୟତ ଆଉ ସରପଞ୍ଚମାନଙ୍କୁ, ସଭ୍ୟମାନଙ୍କୁ, ଯାହା ବି ଅଫିସିଆଲ ୱାର୍କ ଅଛି, ସମସ୍ତଙ୍କୁ ସେ ସହଯୋଗ କରି ଚାଲିଛନ୍ତି। ତେଣୁ ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ ସମସ୍ତଙ୍କ ଲକ୍ଷ୍ୟରେ ଗୋଟେ ଥାଏ ବ୍ଲକ ପ୍ରଶାସନ ଗୋଟେ ହେଉଛି ଯେ ଯେମିତି ଆପଣମାନେ ସବୁବେଳେ ଦେଖିଥିବେ, ପ୍ରତ୍ୟେକ ଦିନ ଫେସବୁକ୍ ହେଉ, ଆପଣଙ୍କର ନ୍ୟୁଜ୍ ହେଉ, ପେପରରେ ବାହାରୁଛି ଯେ ଗୋଟେ ପିସି ଉପରେ ଗୋଟେ ଜିନିଷ ବାହାରୁଛି ଯେ ସମସ୍ତେ ପିସି ନେଉଛନ୍ତି ବୋଲି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଦମ୍ଭତାର ସହିତ ଯେ ଆମ ବ୍ଲକର ବିଡ଼ିଓ ଯିଏ ଅଛନ୍ତି ଉମାଶଙ୍କର ବେହେରା, ସେ କେବେ ବି ଆଜି ପର୍ଯ୍ୟନ୍ତ ଆମେ ଆସିବା ଦିନରୁ ଦେଖିନୁ, କେବେ ପିସି ଉପରେ ଆମେ ତାଙ୍କର କୌଣସି ଇଏ ଦେଖିନୁ। ତେଣୁ ସେ ଯାହା କୁହନ୍ତି ସବୁବେଳେ କାମ ଉପରେ ଦକ୍ଷତା ଦେଖାନ୍ତି। ବ୍ଲକ ପଞ୍ଚାୟତ ବୁଲନ୍ତି, ସବୁବେଳେ ବୁଲନ୍ତି ଆଉ ଷ୍ଟାଫ୍ମାନଙ୍କୁ କୁହନ୍ତି କାର୍ଯ୍ୟ କେମିତି ହେବ ସେଟାକୁ ସମ୍ପାଦନ କରିବା ପାଇଁ। ତେଣୁ ସେ ଉପରେ ମୁଁ କହୁଛି, ଆମର ମାର୍ଶାଇ ବ୍ଲକରୁ ଯେଉଁ ତିନୋଟି ପଞ୍ଚାୟତ ପାଇଛି, ସେ ର୍ୟାଙ୍କିଙ୍ଗ ହିସାବରେ ପାଇଛନ୍ତି। ତେଣୁ ଯେଉଁ ହିସାବରେ ଆମର ସେଣ୍ଟର ଯେଉଁ ଆସିଥିଲା, ସେଣ୍ଟ୍ରାଲ ଆୱାର୍ଡ଼ ହିସାବରେ ଯେଉଁ କୋଶ୍ଚିନ୍ ସବୁ ଆସିଥିଲା, ତାହାର ର୍ୟାଙ୍କିଙ୍ଗ ହିସାବରେ ଯିଏ ଯେଉଁଭଳି ଆନ୍ସର୍ ଦେଇଛି, ସେଇଭଳି ହିସାବରେ ସେଇ ର୍ୟାଙ୍କ ହିସାବରେ ସେମାନଙ୍କୁ ମାର୍କ ଦେଇ ସିଲେକ୍ସନ୍ କରାଯାଇଛି।
ମୁଁ ପ୍ରଭାତ ରଞ୍ଜନ ଦାସ, ସରପଞ୍ଚ, କୁହୁଡ଼ି ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ଆୱାର୍ଡ଼ ପାଇଲେ, ଯେଉଁ କୁହୁଡ଼ି ପଞ୍ଚାୟତର ଯେଉଁ, କ'ଣ କହିବେ?
ଏ ଯେଉଁ ଆୱାର୍ଡ଼ ମିଳିଛି, ବିଭିନ୍ନ ଗାଇଡ଼ଲାଇନ୍ ଯେଉଁ ସରକାରଙ୍କ ତରଫରୁ ସ୍ଥିର କରାଯାଇଥିଲା, ଯେଉଁ କୋଶ୍ଚିନ୍ ସବୁ ଆସିଥିଲା, ତା'ର ସଠିକ୍ ମୂଲ୍ୟାୟନ ହେଇକରି ଯେଉଁମାନେ ପଠା ହେଇଛି, ତାହାର ଗାଇଡ଼ଲାଇନ୍ ହିସାବରେ, ର୍ୟାଙ୍କିଙ୍ଗ ହିସାବରେ ଆମ ପଞ୍ଚାୟତକୁ ଆୱାର୍ଡ଼ ମିଳିଛି।
ଏଇଟା କୁଇଜ୍ ଭାବେ ହେଇଥିଲା, କୁଇଜ୍ ମାନେ ହେଇଥିଲା?
ହଁ।
ଆପଣ ଯେଉଁମାନେ ଆନ୍ସର୍ ଦେଇଥିଲେ?
ହଁ।
କାହାକୁ ଶ୍ରେୟ ଦେବେ?
ଏ ଯେଉଁ ଆମର ସଫଳତାର ଶ୍ରେୟ ଆମେ ଆମ ବ୍ଲକର ବିଡ଼ିଓ ଉମାଶଙ୍କର ସାର୍ଙ୍କୁ ଏବଂ ଆମ ପଞ୍ଚାୟତର ପିଓ ଯିଏ ଅଛନ୍ତି ନିଶାନ୍ତ କୁମାର ସାହୁଙ୍କୁ ଦେବି, କାରଣ ତାଙ୍କର ପ୍ରଚେଷ୍ଟା ଅଛି ସଠିକ୍ ମୂଲ୍ୟାୟନ ବାବଦରେ।
କହିବେ ଯେଉଁ ଆପଣ ଯେଉଁ ପିସି ନେଇ ଗୋଟେ କଥା କହୁଥିଲେ, କ'ଣ କହିବେ?
ନାଇଁ, ପିସି ଉପରେ ମୁଁ ତ ଏକଦମ ସ୍ପଷ୍ଟ ଭାବରେ କହିବି, ଆମ ବ୍ଲକରେ ଯିଏ ବିଡ଼ିଓ ଅଛନ୍ତି ଉମାଶଙ୍କର ବେହେରା ମଧ୍ୟ, କୌଣସି କାର୍ଯ୍ୟରେ ଆମେ ସରପଞ୍ଚ ହେଲା ଦିନରୁ କୌଣସି ଦିନ ଆମେ ଗୋଟିଏ ଟଙ୍କା ପିସି ଆମ ବାବଦରେ ଦେଇନାହାନ୍ତି, ନେଇନାହାନ୍ତି କି ଆମେ ତାଙ୍କୁ ବି ଦେଇନୁ। କୌଣସି ଦିନ ପିସି ପାଇଁ କୌଣସି ଫାଇଲ୍ ତାଙ୍କ ଟେବୁଲରେ ଆମର ଅଟକିନି।
କାର୍ଯ୍ୟ କ'ଣ ରୁହେ?
କାର୍ଯ୍ୟ ସଠିକ୍ ଭାବରେ ସେ କରୁଛନ୍ତି। ଆମ ପଞ୍ଚାୟତକୁ ଯେକୌଣସି ପ୍ରୋଜେକ୍ଟ ଦେଖିବାକୁ କାର୍ଯ୍ୟକ୍ରମରେ ସେ ସବୁ ପଞ୍ଚାୟତକୁ ବୁଲୁଛନ୍ତି, ଦକ୍ଷ ଅଫିସର। ଆଉ ପିସି ବାବଦରେ ଯେଉଁ କଥା ସବୁବେଳେ ଚର୍ଚ୍ଚା ହୁଏ, ସେ କୌଣସି କାମ ବାବଦରେ ଆମେ ଜାଣିବାରେ ଗୋଟେ ଟଙ୍କା ବି ପିସି କାର୍ଡ଼ରୁ ସେ ନିଅନ୍ତିନି। ଏଇଟା।